କଣ ତାଙ୍କ ସାଙ୍ଗରେ କିଛି ପୂର୍ବ ଶତ୍ରୁତା ଥିଲା କି?
ପୂର୍ବ ଶତ୍ରୁତା ନୁହେଁ, ସେ ଆଜ୍ଞା ପ୍ରଥମରୁ ସାତ ଜନ୍ମର ଶତ୍ରୁ ଥିଲେ ଆଜ୍ଞା ସେ।
ସାତ ଜନ୍ମର ଶତ୍ରୁ ଥିଲା। ଶଳା, ସାତ ଜନ୍ମର ଯଦି ଶତ୍ରୁ ଥିଲା, ଏ ଜନ୍ମର ବାହା ହେଇଥିଲୁ କାହିଁକି? ହାଇ ସାର୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଜିତ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ଗୋଲୁଆ ଭିଡ଼ିଓ। ଗୋଲୁଆର ମାନେ କଲ୍ ରେକର୍ଡଟା ଆପଣମାନେ ଥରେ ଶୁଣନ୍ତୁ, ଗୋଲୁଆ କ'ଣ କହୁଛି କଲ୍ ରେକର୍ଡରେ। କାଳେ ତାଙ୍କର ସାତ ଜନ୍ମର ମାନେ ଇଏ ଥିଲା ଆଉ ଶତ୍ରୁ ଥିଲା। ଯଦି ସାତ ଜନ୍ମର ଶତ୍ରୁ ଥିଲା, ଏ ଜନ୍ମର ବାହା ହେଲୁ କାହିଁକି? ତା ଜୀବନଟା ନଷ୍ଟ କଲୁ କାହିଁକି?
ये बड़ी अच्छी बात कही आप।
ତମେ ଝିଅମାନଙ୍କୁ କ'ଣ ଭାବୁଛ? ଗୋଟେ ଗୋଟେ ଖେଳ ନା କ'ଣ? ୟୁଜ୍ କରିବ, ଇଏ କରିବ, ଇଏ ସରିଗଲେ ଫୋପାଡ଼ି ଦେଇକି ପଳେଇବ। ତ ଚାଲନ୍ତୁ, ଗୋଲୁଆର ଟିକେ ଭିଡ଼ିଓଟା ଦେଖିନେବା, କଲ୍ ରେକର୍ଡଟା କ'ଣ କହୁଛନ୍ତି ଆଉ।
ହଁ, ମୁଁ କେସ୍ ଦବାକୁ ଯାଇଥିଲି, ମୁଁ ଏଫଆଇଆର ଟା ଦେଇଛି ଆଜ୍ଞା।
ସେ ଲେଡିଜ କଣ ଆପଣ ସମ୍ପର୍କୀୟ?
ନିହାତି ବହୁତ ନିଜ ଲୋକଟି ଆଜ୍ଞା।
ହଁ, ଜଣା ପଡୁଛି କେତେ ନିଜର ଲୋକ ଜଣା ପଡୁନି ନା। ସବୁ ଏ ଯେ ରେକର୍ଡିଂ ଆଉ ଏ ଯୋଉ ଭିଡ଼ିଓ ଆସୁଛି, ସବୁ ଜଣା ପଡିଯାଉଛି ତମେ କେତେ ନିଜର ଆଉ କେତେ ଭଲ ପାଉଛ।
ଆଚ୍ଛା, ହଉ, ଠିକ ଅଛି, ଠିକ ଅଛି। ଆପଣ
ଯାହାଙ୍କୁ ମୁଁ ବହୁତ ଭରସା, ବିଶ୍ୱାସ ଏବଂ ଭଲ ମଧ୍ୟ ପାଇଥିଲି।
ବହୁତ ଭରସା, ବହୁତ ଭଲ ପାଉଥିଲୁ। କାହିଁ ଭଲ ପାଇବାଟା କୋଉ ପଟେ ପାଉଥିଲୁ, କାହିଁ ତ ଜଣା ପଡୁନି। ଆଗ ପଟେ ନା ପଛ? ମାନେ କହିବା କଥା, ଭଲ ପାଇବାଟା କୋଉ ପଟେ ପାଉଥିଲୁ? ଏତେ ଭଲ ପାଉଥିଲୁ ଯଦି ଏଠି ଆସିକି ଏଠି ଗପ ମାରନ୍ତୁନି ଆଉ ଏମିତି ଇଆଡ଼ୁ ସିଆଡ଼ୁ ସବୁ କୁହନ୍ତୁନି, ହେଲା। ଯଦି ଭଲ ଅଛି ତାହେଲେ ବୁଝାମଣା ହେଇକି ପୁଣି ଭଲରେ ରୁହ। ସମସ୍ତେ ଏଇଟା ବି ଚାହୁଁଛନ୍ତି।
ଆପଣ କଣ ତାଙ୍କ ସାଙ୍ଗରେ କିଛି ପୂର୍ବ ଶତ୍ରୁତା ଥିଲା କି?
ପୂର୍ବ ଶତ୍ରୁତା ନୁହେଁ, ସେ ଆଜ୍ଞା ପ୍ରଥମରୁ ସାତ ଜନ୍ମର ଶତ୍ରୁ ଥିଲେ ଆଜ୍ଞା ସେ ମୋର।
बिल्कुल चुप! हिम्मत कैसे हुई तेरी मुंह खोलने?
ଆଜ୍ଞା।
ସେ ସାତ ଜନ୍ମର ଶତ୍ରୁ ଥିଲେ ଆଜ୍ଞା ମୋର।
ଓହୋ।
ଓହୋ, ଏଇଟା ବୋଧେ ମିଶିକି ଆଠ ଜନ୍ମ ହେଇଗଲା ନା କି ଜଣା ପଡୁଛି ଆଉ।
ତାହେଲେ ଶତ୍ରୁ, ଏଇ ଶତ୍ରୁ ଆଧାରରେ ସେ ଏ କଥା କରି ମାନେ ଧମକ ଦେବାକୁ ଚାହୁଁଛନ୍ତି।
ଆଜ୍ଞା, ବର୍ତ୍ତମାନ ଧମକ ଦବା, ମୋ ଏଗନେଷ୍ଟରେ ପ୍ରୁଭ ରଖିବା, ମୋ ଫୋନରୁ କଲ ରେକର୍ଡିଂ ନବା, ମତେ ନିଶା ଦେଇକି ମୋ ଫୋନରୁ ସବୁ ଡିଟେଲ୍ସ ନବା।
ହଁ, ତୁ ଛୋଟ ପିଲାଟା ନା, ତୋତେ ନିଶା ଦେଇ ଦେଇକି ନେଇଗଲା ତ କଲ୍ ରେକର୍ଡ ଆଉ। ଆଚ୍ଛା, ଥରେ ମୁଁ ମାନୁଛି, ଥରେ ଯଦି ତୋତେ ନିଶା ଦେଇ ଦେଇଥିବ, ଦ୍ୱିତୀୟ ଥର ତୁ କଣ ଜାଣିପାରିବୁ କୋଉ ଜିନିଷରେ ନିଶା ଦଉଛି, କଣ କରୁଛି? ଛୋଟ ପିଲା ଭାବୁଛୁ ତୁ ଆମକୁ? ଏଇଭଳିଆ କହିଦେଇକି ପାରେଇଯିମି ଆଉ।
ଏସବୁ ଜିନିଷ କରିସାରିଛନ୍ତି। ମୁଁ ମୋର ମାନ ସମ୍ମାନକୁ ଜଗି ଘର ଭିତର କଥା ମୁଁ ସବୁବେଳେ ଘର ଭିତରେ ଚେଷ୍ଟା କରିଛି।
ओ भाई, मारो मुझे, मारो, मारो मुझे, मारो, मारो। नहीं, ये मजाक हो रहा है, एक सेकंड यार, मजाक।
କିନ୍ତୁ ବର୍ତ୍ତମାନ ସେ ମହାନ ଅଭିନେତ୍ରୀ ଜଣକ ମତେ ବ୍ଲାକମେଲିଂ କରିବା ଷ୍ଟାର୍ଟ କରୁଛନ୍ତି, ଏତିକି ପଇସା ଦିଅ, ନହେଲେ ଫୋନରୁ ସବୁ ଡାଟା ତମର ଭାଇରାଲ ହବ।
ଫୋନର ସବୁ ଭାଇରାଲ ହବ, ପଇସା ମାଗୁଛନ୍ତି। ତୁ ଯଦି କିଛି ଭୁଲ କରିନି, ଡରୁଛୁ କେନେକି? କହୁନି ଭାଇରାଲ କରିଦିଅ, ମୁଁ ପଇସା ଦେମିନି। ସେଭଳିଆ ଗୁହଖିଆ କାମ କରିଥିବୁ ତୁ, ସେଇ ଯୋଗୁଁ ଡରୁଛୁ।
ଓହୋ।
ବର୍ତ୍ତମାନ ସେୟା କରିବା କରୁଛନ୍ତି। ତେଣୁ ମୋର ଭାଇରାଲ ହେଇଯାଉ, ମୁଁ ପଛେ ନଙ୍ଗଳା ହେଇଯାଏ, କିନ୍ତୁ ମୁଁ ଆଉ ଡରିବିନି।
ଆଚ୍ଛା ଗୋଲୁଆ ଭାଇ, ତୁମେ ଲଙ୍ଗଳା ହବା କଥା କାହିଁକି ଉଠଉଛ? ଏ ଯେ ବେଇଜିତି, ଏଇଟା ପୁରା ଲଙ୍ଗଳା ଠାରୁ ଆହୁରି ବାଜେ। ଯୋଉ ମାନେ କଣ କହିବି, ତମେ ଦୁଇ ଜଣ ଯୋଉ ସୁଖ ଶାନ୍ତିରେ ରହୁଥିଲ, ସମସ୍ତଙ୍କୁ ଦେଖେଇ ହଉଥିଲ, ଏବେ ଯୋଉ ତମର କଥାବାର୍ତ୍ତା ସବୁ ଲୋକ ଶୁଣୁଛନ୍ତି, କେତେ ଖରାପ ଭାବୁଛନ୍ତି ସେଇଟା ଭାବି ପାରୁଛ ନା ଥରେ? ପୂର୍ବ ଭଳି ରହିବା ପାଇଁ ଚେଷ୍ଟା କର। କେହି ନାରୀ ପଛରେ ପଡ଼ ନାହିଁ। ତାଙ୍କୁ ବି ବୁଝାଅ, ସିଏ ବି ତମକୁ ବୁଝଉନ୍ତି। ଦୁଇ ଜଣ ବୁଝାମଣା ହେଇକି ଗୋଟେ ଶପଥ ନିଅ, ଶପଥ ନେଇକି ଦୁଇ ଜଣ ଶାନ୍ତିରେ ରୁହ। ନା କ'ଣ କହୁଛ ଭାଇ ଆଉ ମୋର ଭଉଣୀମାନେ? ମୁଁ ଯୋଉଟା କହିଲି ଠିକ୍ କହିଲି ନା ଭୁଲ କହିଲି? ନା ଯିଏ ଯାହା ବାଟରେ ଯିବ ସେଇଟା ଠିକ୍? ପ୍ଲିଜ୍ କମେଣ୍ଟ କରି କୁହନ୍ତୁ। ଆଶା କରୁଛି ଭିଡ଼ିଓଟି ବି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରି ଭୁଲିବେ ନାହିଁ। କମେଣ୍ଟ କରି କହିବେ କେମିତି ଭିଡ଼ିଓ ଲାଗିଲା। ତ ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ।